ବରଗଡ଼ ଜିଲ୍ଲା ବିଜେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅନ୍ତର୍ଗତ ବୁଡ଼ାପାଲି ଗ୍ରାମକୁ ଆଜି କମନ୍ ରିଭ୍ୟୁ ମିଶନ CRM team ପରିଦର୍ଶନ କରିଥିଲେ। ଦିଲ୍ଲୀ ଓ ଭୁବନେଶ୍ୱରରୁ ଆସିଥିବା ଉଚ୍ଚ ପଦସ୍ଥ ଅଧିକାରୀମାନଙ୍କ ସହ ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର କୁବେର ଚନ୍ଦ୍ର ମହନ୍ତ ଏବଂ ଅନ୍ୟାନ୍ୟ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଏହି ଟିମ୍ରେ ଅନ୍ତର୍ଭୁକ୍ତ ଥିଲେ। ସେମାନଙ୍କୁ ବିଜେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଭାରପ୍ରାପ୍ତ ଚିକିତ୍ସା ଅଧିକାରୀ ଡାକ୍ତର ସୁଶାନ୍ତ ମେହେର ଓ ସ୍ୱାସ୍ଥ୍ୟ କର୍ମଚାରୀ ବୃନ୍ଦ ହାର୍ଦ୍ଦିକ ସ୍ୱାଗତ କରିଥିଲେ। ପରେ ଟିମ୍ ଗ୍ରାମର ସାମାଜିକ ଏବଂ ସ୍ୱାସ୍ଥ୍ୟ ସମସ୍ୟାଗୁଡ଼ିକୁ ନେଇ ଗ୍ରାମବାସୀଙ୍କ ସହ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିଥିଲେ। ଗ୍ରାମରେ ପାଣିପାଗ, ସ୍ୱଚ୍ଛତା ଓ ମାତୃ ଶିଶୁ ସ୍ୱାସ୍ଥ୍ୟ, ଟୀକାକରଣ ଓ ଖାଦ୍ୟ ଅଭ୍ୟାସ ସମସ୍ତ ଦିଗରେ ସମୀକ୍ଷା କରାଯାଇଥିଲା। ଗ୍ରାମର ଅଙ୍ଗନବାଡ଼ି, ପ୍ରାଥମିକ ବିଦ୍ୟାଳୟ ଓ ସ୍ୱାସ୍ଥ୍ୟ ଉପକେନ୍ଦ୍ରକୁ ଟିମ୍ ପରିଦର୍ଶନ କରି ସୁବିଧା ସମୀକ୍ଷା କରିଥିଲେ। ଏହି ଅବସରରେ ବୁଡ଼ାପାଲି ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସ୍ୱାସ୍ଥ୍ୟ ବିଷୟରେ ନାଟକ, ଗୀତ ଓ ନୃତ୍ୟ ପରିବେଷଣ କରିଥିଲେ। ଆଦିବାସୀ ନୃତ୍ୟ ଓ ସ୍ଥାନୀୟ ଲୋକକଳା ଟିମ୍ର ସମସ୍ତ ଅଧିକାରୀଙ୍କୁ ଆକର୍ଷିତ କରିଥିଲା। ଟିମ୍ ବୁଡ଼ାପାଲି ବାନ୍ଧକଳା ଓ ଗ୍ରାମର ସ୍ଥାନୀୟ ହସ୍ତଶିଳ୍ପ ପରିଦର୍ଶନ କରି ସ୍ଥାନୀୟ ପ୍ରତିଭା ଓ ସାହିତ୍ୟିକ ଦକ୍ଷତା ପ୍ରତି ସନ୍ତୋଷ ବ୍ୟକ୍ତ କରିଥିଲେ। ଅଧିକାରୀମାନେ ଗ୍ରାମର ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ସୁଦୃଢ଼ ହେବାକୁ ପ୍ରଶଂସା କରି ଅଧିକ ସୁଧାର ଯୋଜନା ଆଣିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ।